ହେଇ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଗୋଟେ ମୋର ନୂଆ ବ୍ଲଗ୍କୁ। ଆଜିର ମ୍ୟାଚ୍ ନିହାତି କଣ୍ଟେଷ୍ଟ ହେବ। ଆଉ ଯେହେତୁ ଆଜି ଆମ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି ଆଉ ଆମ ହୋମ୍ ଟିମ୍ ଖେଳୁଛି, ମୋର ବେଷ୍ଟ ୱିଶେସ୍ ସେମାନଙ୍କୁ। ଆଜି ସେମାନେ ନିହାତି ଜିତିବେ। ପିଲା ସବୁ ଖେଳ ଦେଖିବାକୁ ଆସିଛ? ଆଜି କୋଉ କୋଉ ଗାଁ ମ୍ୟାଚ୍ ଅଛି?
ହଟିଆପଡ଼ା, ଗିରିଆ।
ଆଜି ଗିରିଆ ଖେଳ ଦେଖିବାକୁ ଆସିଛ? ଖେଳ ରୋମାଞ୍ଚକର ହବ? ଜିତିବ କିଏ?
ଗିରିଆ।
ଲାଗୁଛି? ଧନ୍ୟବାଦ।
ଆଜ ଖେଳିବାକୁ ଆସିଛ ଆଜି? କାହା ସାଙ୍ଗରେ ଅଛି ମ୍ୟାଚ୍ ଆଜି?
ଗିରିଆ ସହିତ।
କ'ଣ ଭାବୁଛ, ଆଜି କ'ଣ କେତେ ସ୍କୋର ହବ?
ଆମର ଆଜି 170 180 ଭିତରେ ସ୍କୋର ହେବ ବୋଲି ଆମେ ଭାବୁଛୁ ଆଉ ନିଶ୍ଚିତ ଭାବେ ଆମେ ଭଲ କରିବୁ ବୋଲି ଆଶା ରଖୁଛୁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଟିକେ ପିଚ୍ ଦେଖିକି କ'ଣ କୁହ, ପିଚ୍ର ଅବସ୍ଥା କ'ଣ କେମିତି ରହିଛି?
ପିଚ୍ ତ ଲାଗୁଛି ଏଠି ଗୁଡ୍ ଲେନ୍ଥ ବୋଲିଂ କରିବାଟା ବହୁତ ଉପଯୋଗୀ ହେବ ବୋଲରମାନଙ୍କ ପାଇଁ। ଆଉ ପିଚ୍ର କଣ୍ଡିସନ୍ ଦେଖିକି, ପିଚ୍ରେ ତ ନମି ନାହିଁ, ହାର୍ଡ଼ ପିଚ୍ ଅଛି ଆଉ ରନ୍ ହେବାର ଭାରି ଆଶଙ୍କା ରହିଛି ଏ ପିଚ୍ରେ।
ତଥାପି କେତେ ରନ୍ କ'ଣ ହେଇପାରିବ ଭାବୁଛ?
20 ଓଭର ଖେଳରେ ନିହାତି 150 ଏବଭ୍ ସ୍କୋର ହେବାର ଲାଗୁଛି।
Thank you.
ଆଜି କ'ଣ ରୋଷେଇ ଚାଲିଛି?
ଆଜି ମାଛ ଘାଣ୍ଟ ଭାତ।
ମାଛ ଘାଣ୍ଟ ଭାତ।
ଖଟା।
ଖଟା ଭାତ।
ମାଛ ଘାଣ୍ଟ।
ମାଛ ଘାଣ୍ଟ, ଖଟା, ଭାତ।
ଭାତ।
ଇଏ ଆମର ଲିଡର।
ମେନ୍ ରୋଷେଇଆ ଇଏ ଆମର।
ମେନ୍ ରୋଷେଇଆ।
ପୁରୁଣା ଏକ୍ସପିରିଏନ୍ସ ରୋଷେଇଆ।
14 ବର୍ଷ ରୋଷେଇ କଲେଣି।
ଠିକ୍ ଠିକ୍, ଧନ୍ୟବାଦ।
ଆଚ୍ଛା, ତମ ନାଁଟା କ'ଣ?
ଆଶୁତୋଷ ମିଶ୍ର।
ଆପଣ ଆଜି ଏଠି କେଉଁ ଭୂମିକାରେ ଅଛନ୍ତି?
ସ୍କୋରିଂ।
ଆଉ କ'ଣ କହୁଛନ୍ତି, ଭାବୁଛନ୍ତି ଆଜି ମ୍ୟାଚ୍ କ'ଣ କେମିତି ହେବ?
ଆଜି ଅଛି UCC Giria ଆଉ MBCC Hatiapada ଭିତରେ। ଆଜି ମ୍ୟାଚ୍ ନିଶ୍ଚୟ ଭାବେ ଇଣ୍ଟରେଷ୍ଟିଂ ହେବ। ଆଉ ତାପରେ ପିଲାମାନଙ୍କର ବି ଇଣ୍ଟରେଷ୍ଟ ବହୁତ ଭଲ ଅଛି।
ଆଚ୍ଛା, ତମ ନାଁଟା କ'ଣ?
ଦେବରାଜ ବେହେରା।
ତମେ ଆଜି କେଉଁ ଦାୟିତ୍ୱରେ ଅଛ?
ସ୍କୋରର ଦାୟିତ୍ୱରେ ଅଛୁ।
କ'ଣ ଆଜି କହୁଛ, ଖେଳ କ'ଣ କେମିତି ହେବ?
ହଁ, ଆଜି ତ ମ୍ୟାଚ୍ UCC Giria ଆଉ MBCC Hatiapada ମଧ୍ୟରେ ଅଛି। ଆଜି ବହୁତ କଡ଼ା ମୁକାବିଲା।
ସଚିଦାନନ୍ଦ ମିଶ୍ର।
ତମେ ଆଜି କେଉଁ ଦାୟିତ୍ୱରେ ଅଛ?
ସ୍କୋରିଂ ଦାୟିତ୍ୱରେ ଅଛୁ।
କ'ଣ କହିବ ଆଜି ଖେଳ ବିଷୟରେ, କ'ଣ କେମିତି ହେବ?
ନିଶ୍ଚିତ ରୂପେ ଆଜି ଗିରିଆ ଏବଂ ହଟିଆପଡ଼ା ମଧ୍ୟରେ ମ୍ୟାଚ୍ ଅଛି। ନିଶ୍ଚିତ ରୂପେ ଚିତ୍ତାକର୍ଷକ ହେବ ଆଜି ଆଶା କରାଯାଉଛି। ତେବେ ଖେଳ ଦେଖିଲେ ଯାହା ଅନୁମାନ କରାଯିବ।
ଆପଣଙ୍କ ନାଁଟା?
ଦେବବ୍ରତ ଜେନା।
ଆଜି ଖେଳ କାହା କାହା ଭିତରେ ହେଉଛି?
ହଟିଆପଡ଼ା ଗିରିଆ ସାଙ୍ଗେ ହେଉଛି ଆଉ।
ଆଉ କ'ଣ ଆଜି ଲାଗୁଛି, ଖେଳ କ'ଣ କେମିତି ହେବ?
ଖେଳ ତ ବହୁତ ଚିତ୍ତାକର୍ଷକ ହେବ।
ଲାଗୁଛି ଆପଣମାନଙ୍କୁ, ଆପଣମାନେ ଜିତିବେ?
ହଁ, ଆମେ ତ 100% ଦମୁ ଜିତିବା ପାଇଁ ଆଉ।
ଆଚ୍ଛା, ଆଜି ଏ ପିଚ୍ରେ ବୋଲିଂ ଭଲ ହେବ ନା ବ୍ୟାଟିଂ ଭଲ ହେବ?
ଏ ତ ବୋଲିଂ ପିଚ୍, ଆମେ ବ୍ୟାଟିଂ କରିବାକୁ ଚେଷ୍ଟା କରିବୁ ଆଉ।
କେତେ କ'ଣ ଆଶା ଅଛି ଟାର୍ଗେଟ୍?
ଟାର୍ଗେଟ୍ 200।
200 ରନ୍ ହେବ, ତାମାନେ ହାଇ ସ୍କୋରିଂ ମ୍ୟାଚ୍ ହେବ ଆଜି।
ହାଇ ସ୍କୋର।
ଯା ହଉ, ଧନ୍ୟବାଦ। ଆଚ୍ଛା, ଆପଣ ବ୍ୟାଟିଂ ଦାୟିତ୍ୱରେ ଅଛନ୍ତି ନା ବୋଲିଂ ଦାୟିତ୍ୱରେ?
ବୋଲିଂ।
ଆପଣ ଟିମ୍ର ମେନ୍ ବୋଲର। ଆଚ୍ଛା, କ'ଣ ଲାଗୁଛି, ଆଜି ପିଚ୍ରେ ରନ୍ ହେବ ନା ବୋଲିଂର କମାଲ ହେବ?
ଆଜି ରନ୍ କ'ଣ, ସେଇ 50-60 ଅଲ୍ ଆଉଟ୍ କରିବାକୁ ଚାହୁଁଛୁ ଏବେ ଆଉ।
50-60ରେ? ଆରେ ବାପରେ, ବହୁତ ବଢ଼ିଆ କନଫିଡେନ୍ସ। ଆଉ ଆପଣ ଆଜି ବୋଲିଂ ଦାୟିତ୍ୱରେ ଅଛନ୍ତି, କେତେ କ'ଣ ୱିକେଟ୍ ନେବେ ବୋଲି ଆଶା ଅଛି?
ୱିକେଟ୍ 3ଟା ୱିକେଟ୍ ନେବାକୁ ଚାହୁଁଛୁ ଆଉ।
ଆରେ ବଢ଼ିଆ ବଢ଼ିଆ ବଢ଼ିଆ, ଯାହା ହଉ, ଧନ୍ୟବାଦ। ଆଉ ଏଥିମଧ୍ୟରେ ପ୍ରଥମ ଇନିଂସ ଖେଳ ସରିଯାଇଛି। 210 ରନ୍ ଆପଣମାନେ ବାଡ଼େଇ ସାରିଲେଣି। ଆଉ କ'ଣ ଲାଗୁଛି, କେତେ ରନ୍ ଭିତରେ ସେମାନଙ୍କୁ ଅଟକେଇବେ ଆପଣମାନେ?
ଆମେ ତ ପ୍ରାୟ 60 ରନ୍ ଭିତରେ ଅଟକାଇବାକୁ ଚେଷ୍ଟା କରିବୁ।
ଆରେ ବଢ଼ିଆ।
ଆଉ ଆମର ତ 200 ରନ୍ କରିବା ଟାର୍ଗେଟ୍ ଥିଲା, 200 ଉପରେ ହେଇଛି। ବୋଲିଂ ବଢ଼ିଆ ହେବ, ଆମ ବୋଲିଂ ବି ଭଲ ଅଛି।
ଯାହା ହଉ, ବେଷ୍ଟ ଅଫ୍ ଲକ୍। ଆଉ କଂଗ୍ରାଚୁଲେସନ୍ସ ବିଶ୍ୱଜିତ ବାବୁ, ଯାହା ହଉ ଆଜିକା ମ୍ୟାଚ୍ରେ 50 ରନ୍ ବାଡ଼େଇକି ଖେଳକୁ ବହୁତ ରୋମାଞ୍ଚକର କରିଛନ୍ତି। କେତେ ରନ୍?
90।
ଆରେ ବଢ଼ିଆ ବଢ଼ିଆ, 90 ରନ୍ରେ ଦଳର ରନ୍କୁ ବହୁତ ଆଗକୁ ନେଇଛନ୍ତି, 200 ପାର ଟାର୍ଗେଟ୍ ଦେଇଛନ୍ତି ଅପୋନେଣ୍ଟକୁ। ଆଉ କ'ଣ ଲାଗୁଛି, କେତେ କନଫିଡେଣ୍ଟ ଅଛନ୍ତି, ଜିତିବେ ଆଜି?
ମ୍ୟାଚ୍ ନିଶ୍ଚିତ ଆମେ ଜିତିବୁ।
ଆରେ ବଢ଼ିଆ ବଢ଼ିଆ, ଯାହା ହଉ, ଧନ୍ୟବାଦ।
ଆଜି ଏହି କ୍ୱାର୍ଟର ଫାଇନାଲରେ, କାରଣ ଆଜିର କ୍ରିକେଟଟା ନିଶ୍ଚିତ ଭାବରେ ଏହି ଗ୍ରାଉଣ୍ଡରେ ଖେଳିପାରିବ ସେମିଫାଇନାଲକୁ।